ସରିଛି ଭୋଟିଂ, ଫଳାଫଳକୁ ଅପେକ୍ଷା। ଇଭିଏମରେ କଏଦ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ନୂଆପଡ଼ାରେ କିଏ ହେବ ପରବର୍ତ୍ତୀ ବିଧାୟକ, କାହା ପଟେ ଅଧିକ ଭୋଟ ପଡ଼ିଛି, ମହିଳାଙ୍କର ଆଦିବାସୀ ଭୋଟ କାହା ସପକ୍ଷରେ ଯାଇଛି ଅଧିକ ଏବଂ ଇଏ ଯେତେବେଳେ ଭୋଟ ପରସେଣ୍ଟେଜ ବା ରେଜଲ୍ଟ ଯେତେବେଳେ ବାହାରିବ ସେଥିରୁ ସ୍ପଷ୍ଟ ହୋଇଯିବ ଯେ ପ୍ରକୃତରେ ନୂଆପଡ଼ାବାସୀ କାହାକୁ ଅଧିକ ପସନ୍ଦ କରିଛନ୍ତି, କେଉଁ ପ୍ରାର୍ଥୀଙ୍କ ଉପରେ ନୂଆପଡ଼ାବାସୀଙ୍କର ଭଲ ପାଇବା ରହିଛି ବା କେଉଁ ଦଳ ପ୍ରତି ନୂଆପଡ଼ାବାସୀଙ୍କର ଭଲ ପାଇବା ରହିଛି। ଇଏ 14 ତାରିଖରେ ହିଁ ସ୍ପଷ୍ଟ ହେବ ଏବଂ ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିବ, କାଉଣ୍ଟିଂ ଆରମ୍ଭ ହେବା ପରେ ଧୀରେ ଧୀରେ ଇଏ ଚିତ୍ର ମଧ୍ୟ ସ୍ପଷ୍ଟ ହେବ। ତେଣୁ ବର୍ତ୍ତମାନ 14 ତାରିଖକୁ ଅପେକ୍ଷା। କିନ୍ତୁ ଏହାରି ଭିତରେ ଯଦି ଦେଖିବା, ଇଭିଏମ୍ରେ ପ୍ରାର୍ଥୀଙ୍କ ଭାଗ୍ୟ ସିଲ୍ ହୋଇଛି ଏବଂ ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଗୁଡ଼ିକ ସୁରକ୍ଷିତ ଭାବରେ ରଖାଯାଇଛି ଏବଂ ତାକୁ ଫୋର୍ସ ମାନେ ଜଗି ରହିଛନ୍ତି। ଇଭିଏମ୍ ଗୁଡ଼ିକ ସୁରକ୍ଷିତ କିଭଳି ଭାବରେ ରହିବ ସେ ନେଇ ସମସ୍ତ ବ୍ୟବସ୍ଥା ବନ୍ଦୋବସ୍ତ ଗ୍ରହଣ କରାଯାଇଛି। ସରିଛି ଭୋଟିଂ, ଫଳାଫଳକୁ ଅପେକ୍ଷା। ଇଭିଏମରେ କଏଦ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ନୂଆପଡ଼ାରେ କିଏ ହେବ ପରବର୍ତ୍ତୀ ବିଧାୟକ ଏବଂ କାହା ସପକ୍ଷରେ ଯାଇଛି ଅଧିକ ଜନାଦେଶ ତାହା 14 ତାରିଖରେ ସାମ୍ନାକୁ ଆସିବ। କାରଣ 14 ତାରିଖରେ ଯେତେବେଳେ ଇଭିଏମ୍ ଫିଟିବ, 14 ପ୍ରାର୍ଥୀଙ୍କ ଭାଗ୍ୟ ଯେହେତୁ ବର୍ତ୍ତମାନ ଇଭିଏମ୍ ଭିତରେ ସିଲ୍ ହୋଇକି ରହିଛି 14 ପ୍ରାର୍ଥୀଙ୍କ ଭାଗ୍ୟ ଏବଂ ପରବର୍ତ୍ତୀ ସମୟରେ ଇଭିଏମ୍ ଖୋଲିବା ପରେ ଧୀରେ ଧୀରେ ଇଏ ଚିତ୍ର ସ୍ପଷ୍ଟ ଭାବରେ ସାମ୍ନାକୁ ଆସିବ। ଏଥର ନୂଆପଡ଼ା ଉପନିର୍ବାଚନ କଥା ଯଦି ଦେଖିବା, 81.94% ଭୋଟ ସହ ଗୋଟେ ନୂଆ ରେକର୍ଡ କରିଛନ୍ତି ନୂଆପଡ଼ାବାସୀ। ଅଧିକରୁ ଅଧିକ ମତଦାତାମାନେ ସାମିଲ ହୋଇଛନ୍ତି ଗଣତନ୍ତ୍ରର ଇଏ ମହାନ ପର୍ବରେ ଏବଂ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଏଠାକାର ମହିଳା କଥା କୁହନ୍ତୁ, ଯୁବ ଭୋଟର କଥା କୁହନ୍ତୁ, ଦିବ୍ୟାଙ୍ଗଙ୍କ କଥା କୁହନ୍ତୁ ବା ବୟୋଜ୍ୟେଷ୍ଠଙ୍କ କଥା କୁହନ୍ତୁ, ସମସ୍ତେ ନିଜର ଭୋଟର ମୂଲ୍ୟ ବୁଝିଛନ୍ତି ଏବଂ ଅଧିକରୁ ଅଧିକ ଭୋଟରମାନେ ଆସି ସାମିଲ ମଧ୍ୟ ହୋଇଛନ୍ତି ଏ ଗଣତନ୍ତ୍ରର ମହାନ ପର୍ବରେ। ସରିଛି ଭୋଟିଂ, ଫଳାଫଳକୁ ଅପେକ୍ଷା। ଇଭିଏମରେ କଏଦ ହୋଇଛି ପ୍ରାର୍ଥୀଙ୍କ ଭାଗ୍ୟ। ନୂଆପଡ଼ାରେ କିଏ ହେବ ପରବର୍ତ୍ତୀ ବିଧାୟକ ତାହା 14 ତାରିଖରେ ସ୍ପଷ୍ଟ ହେବ ଏବଂ କାହାର ପଲ୍ଲା ଭାରି ରହିଛି ଇଏ ମଧ୍ୟ 14 ତାରିଖରେ ଯେତେବେଳେ କାଉଣ୍ଟିଂ ଆରମ୍ଭ ହେବ ଇଏ ଚିତ୍ର ସାମ୍ନାକୁ ସ୍ପଷ୍ଟ ଭାବରେ ଆସିବ। ନୂଆପଡ଼ା ଉପନିର୍ବାଚନରେ 81.94% ଭୋଟ ସହ ଗୋଟେ ନୂଆ ରେକର୍ଡ ନୂଆପଡ଼ାବାସୀ କରିଛନ୍ତି। ଅଧିକରୁ ଅଧିକ ମତଦାତାମାନେ ଇଏ ଗଣତନ୍ତ୍ରର ମହାନ ପର୍ବରେ ସାମିଲ ହୋଇଛନ୍ତି, ଯେଉଁଥିପାଇଁ କି ଭୋଟ ପରସେଣ୍ଟେଜ ଏତେ ଅଧିକ ରହିଛି। ନୂଆପଡ଼ାରେ କିଏ ହେବ ପରବର୍ତ୍ତୀ ବିଧାୟକ ଏବଂ କାହା ସପକ୍ଷରେ ଯାଇଛି ଅଧିକ ଭୋଟ, ମହିଳାମାନେ କାହାକୁ ପସନ୍ଦ କରିଛନ୍ତି ଏବଂ ଆଦିବାସୀଙ୍କ ଭୋଟ କାହା ଆଡ଼କୁ ଢଳିଛି। ସେପଟେ ଯଦି ଦେଖିବା, ତିନି ପ୍ରମୁଖ ଦଳ ପକ୍ଷରୁ ଘାସିରାମ ମାଝୀଙ୍କ କଥା କୁହନ୍ତୁ, ଜୟ ଢୋଲକିଆଙ୍କ କଥା କୁହନ୍ତୁ ବା ସ୍ନେହାଙ୍ଗିନୀ ଛୁରିଆଙ୍କ କଥା କୁହନ୍ତୁ, ତିନି ପ୍ରମୁଖ ଦଳ ପକ୍ଷରୁ ତିନି ପ୍ରାର୍ଥୀଙ୍କ ପକ୍ଷରୁ ଜୋରଦାର ଉଦ୍ୟମ କରାଯାଇଥିଲା ଇଏ ନୂଆପଡ଼ା ବାଜି ଜିତିବା ପାଇଁ। କାରଣ ଇଏ ତିନି ପ୍ରମୁଖ ଦଳଙ୍କ ପାଇଁ ଯେହେତୁ ସମ୍ମାନର ପ୍ରଶ୍ନ ରହିଛି, ତେଣୁ ଜୋରଦାର କରାଯାଇଥିଲା କ୍ୟାମ୍ପନିଂ, କସରତ ମଧ୍ୟ ଜୋର କରାଯାଇଥିଲା। ଭକ୍ତ ଦାସଙ୍କ କଥା କୁହନ୍ତୁ ବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କଥା କୁହନ୍ତୁ ବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କଥା କୁହନ୍ତୁ, ସମସ୍ତେ ନୂଆପଡ଼ା ଗସ୍ତରେ ଥିଲେ। ସମସ୍ତେ ନୂଆପଡ଼ାବାସୀଙ୍କୁ ଅପିଲ କରିଥିଲେ ତାଙ୍କ ଦଳକୁ ଭୋଟ ଦେବା ପାଇଁ, ତାଙ୍କ ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବା ପାଇଁ। ତେବେ କାହା କଥା ରଖିଲେ ଭୋଟର ଇଏ 14 ତାରିଖରେ ହିଁ ସ୍ପଷ୍ଟ ହେବ। ତ ବର୍ତ୍ତମାନ ଆମ ସହିତ ପ୍ରତିନିଧି ଅଂଶୁମାନ ଯୋଡ଼ି ହେଉଛନ୍ତି। ଅଂଶୁମାନ, ଯଦି ଦେଖିବା 14 ତାରିଖରେ 14 ପ୍ରାର୍ଥୀଙ୍କ ଭାଗ୍ୟ ଫିଟିବ ଇଭିଏମ୍ ଭିତରୁ ଏବଂ ଏବେ ଯଦି ଦେଖିବା ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଗୁଡ଼ିକ ରହିଛି ଏବଂ ସୁରକ୍ଷିତ ଭାବରେ ରଖାଯାଇଛି, ଫୋର୍ସ ମଧ୍ୟ ଜଗିଛନ୍ତି। ତେବେ ବର୍ତ୍ତମାନ ଯଦି ଦେଖିବା ନୂଆପଡ଼ା କଥା, ନୂଆପଡ଼ାବାସୀ ଗୋଟେ ରେକର୍ଡ ସଂଖ୍ୟକ ଭୋଟ ଦେଇଛନ୍ତି ଗତକାଲି, ଯାହାକି ବର୍ତ୍ତମାନ ଆଲୋଚନା କରାଯାଉଛି। ସବିଶେଷ ତଥ୍ୟ କ'ଣ ରହିଛି?
ଦେଖନ୍ତୁ ସୋନାଲି, ଆମେ ଆଗରୁ ମଧ୍ୟ ଆଲୋଚନା କରିଥିଲେ, ଯେହେତୁ ଇଏ ହେଉଛି ନଭେମ୍ବର ମାସରେ ଗୋଟିଏ ନିର୍ବାଚନ ହେଉଛି, ନୂଆପଡ଼ା ହେଉଛି ଗୋଟିଏ ଦାଦନ ପ୍ରବଣ ଜିଲ୍ଲା। ଜିଲ୍ଲାର ଅନେକ ଲୋକ ବାହାର ରାଜ୍ୟକୁ ଯାଆନ୍ତି ଦାଦନ ଖଟିବାକୁ। ଆଉ ଯେତେବେଳେ ସାଧାରଣ ନିର୍ବାଚନ ହୁଏ, ଇଏ ପ୍ରାୟତଃ ସେଇ ମାର୍ଚ୍ଚ ଏବଂ ଏପ୍ରିଲ, ମେ, ଜୁନ୍ ଏଇ ସମୟରେ ହୁଏ, ଯେଉଁ ସମୟରେ ଅନେକ ଅଧିକାଂଶ ଦାଦନ ଶ୍ରମିକମାନେ ବାହାର ରାଜ୍ୟକୁ ଯାଇଥାନ୍ତି ଦାଦନ ଖଟିବାକୁ। କିନ୍ତୁ ଯେହେତୁ ନଭେମ୍ବର ମାସ ହେଇଛି, ଯଦିଓ ଦାଦନ ମାନେ ବାହାର ରାଜ୍ୟକୁ, ବାହାର ଜିଲ୍ଲାକୁ ଶ୍ରମିକ ଭାବେ ଦାଦନ ଖଟିବାକୁ ଯାଉଛନ୍ତି, କିନ୍ତୁ ଅଧିକାଂଶ ଲୋକ ଏପର୍ଯ୍ୟନ୍ତ ଯାଇନାହାନ୍ତି, ଯେଉଁଥିପାଇଁ ଆମେ ମଧ୍ୟ ଆକଳନ କରିଥିଲେ ଯେ ଇଏ ମତଦାନ ହାର ନିହାତି ବଢ଼ିବ ବୋଲି। ସେଇ ଅନୁସାରେ ଆମେ ଦେଖିଛେ ଇଏ ରେକର୍ଡ ସଂଖ୍ୟକ ବମ୍ପର ଗୋଟେ ମତଦାନ ହେଇଛି। ଯେଉଁ ଯେଉଁ ଜାଗାରେ ସମ୍ବେଦନଶୀଳ ବୁଥ୍ କଥା କହିପାରିବା, ସେଇ ବୁଥରେ ମଧ୍ୟ 90% ମତଦାନ ହେଇଛି। ତେଣୁକରି ଲୋକମାନେ ଅଛନ୍ତି, ଜିଲ୍ଲାରୁ ବାହାର ରାଜ୍ୟକୁ ଯାଇନାହାନ୍ତି ଦାଦନ ଖଟିବାକୁ, ତେଣୁକରି ଇଏ ସଂଖ୍ୟା ବଢ଼ିଛି, ଇଏ ହାର ବଢ଼ିଛି, ଇଏ ପ୍ରାୟତଃ ସମସ୍ତେ ଜାଣିପାରୁଛନ୍ତି। ଏବଂ ଯେହେତୁ ନଭେମ୍ବର ମାସ, ଇଏ ଥଣ୍ଡା ସମୟ, ଲୋକମାନେ ମଧ୍ୟ ଘରୁ ବାହାରି ନିଜର ମତ ସାବ୍ୟସ୍ତ କରିଛନ୍ତି। ଦ୍ୱିତୀୟ କଥା ହେଲା, ଯେତେବେଳେ ନିର୍ବାଚନ ସରିଗଲା, ମତଦାନ ସରିଗଲା, ଇଭିଏମ୍କୁ କିଭଳି ଭାବରେ ରଖାଯିବ, କଣ୍ଟ୍ରୋଲ ରୁମ୍ରେ ରଖାଯିବ, ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ ଏବଂ ସୁରକ୍ଷା ବ୍ୟବସ୍ଥା କିଭଳି ଭାବେ କଡ଼ାକଡ଼ି କରାଯିବ, ଏହାକୁ ନେଇକି ମଧ୍ୟ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଆମେ ଆଗରୁ ମଧ୍ୟ କହିଥିଲେ, ଜିଲ୍ଲା ପ୍ରଶାସନ ବିଜ୍ଞପ୍ତି ପ୍ରକାଶ ପାଇବା ଦିନଠାରୁ ପ୍ରତ୍ୟେକ ଦିନ ଆମେ ଦେଖିଛେ ତାଙ୍କର ଯେଉଁ ପଦକ୍ଷେପ ନେବା କଥା ସେ ନେଇଛନ୍ତି। ଆମର ନ୍ୟାସନାଲ କଲେଜରେ ଯେଉଁଭଳି ଭାବେ ସୁରକ୍ଷିତ ଭାବେ ଯେତେବେଳେ ପୋଲିଂ ପାର୍ଟିର ଏଜେଣ୍ଟ ମାନେ ଇଭିଏମ୍ ଧରିକି ଆସିଲେ, ତା ପରଠାରୁ ସୁରକ୍ଷିତ ଭାବରେ ଗୋଟିଏ ଷ୍ଟ୍ରଙ୍ଗ ରୁମ୍ରେ ସମସ୍ତ ଇଭିଏମ୍କୁ ରଖାଯାଇଛି। ଆସନ୍ତା 14 ତାରିଖ ଦିନ 14 ଜଣ ପ୍ରାର୍ଥୀଙ୍କର ଇଏ ଭାଗ୍ୟ ପରୀକ୍ଷା ହେବ। ଲୋକମାନେ ଭୋଟ ଦେଇକି ତାଙ୍କର ମତ ସାବ୍ୟସ୍ତ କରିସାରିଛନ୍ତି, ଲକ୍ କରିସାରିଛନ୍ତି। 14 ତାରିଖ ଦିନ ଏଇ 14 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଣ୍ଣୟ ହେବ ଯେ ନୂଆପଡ଼ାବାସୀ କାହାକୁ ନୂଆ ବିଧାୟକ ଭାବେ ନିର୍ବାଚିତ କରୁଛନ୍ତି। କିନ୍ତୁ ଇଏ ତମାମ ଯେଉଁ ଆମେ ଏପିସୋଡ ଦେଖିଛେ, ଏପିସୋଡରେ ଗୋଟିଏ ପ୍ରକାର ମତଦାନ ସରିଲା, ଇଭିଏମ୍କୁ ଷ୍ଟ୍ରଙ୍ଗ ରୁମ୍କୁ ଅଣାଗଲା, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। 14 ତାରିଖ ଦିନ ଭୋଟ ଗଣତି ହେବ। 14 ଜଣ ପ୍ରାର୍ଥୀଙ୍କର ଯେଉଁମାନେ ଠିଆ ହେଇଥିଲେ ନିର୍ବାଚନରେ, ତାଙ୍କର ଭାଗ୍ୟ ପରୀକ୍ଷା ହେବ ଏବଂ ଲୋକମାନେ ଭୋଟ ଦେଇକି ମତଦାନ କରିକି ନୂଆ ବିଧାୟକ ବାଛିବା କାମ ପ୍ରାୟ ସରିଯାଇଛି। କେବଳ ଗଣନା ପରେ ଜଣାପଡ଼ିବ ନୂଆପଡ଼ାର ନୂଆ ବିଧାୟକ କିଏ ହେବ। ସୋନାଲି।
ନିହାତି ଅଂଶୁମାନ, ଯେଉଁ କଥା ଆପଣ କହୁଥିଲେ ଯେ ନୂଆପଡ଼ା ଭୋଟିଂ ସରିଯାଇଛି ଏବଂ ଇଏ ଭୋଟିଂ ପାଇଁ ବା ଭୋଟିଂ ପୂର୍ବରୁ ଆମେ ଦେଖିଛେ କିଭଳି ଭାବରେ ତିନି ପ୍ରମୁଖ ଦଳ କସରତ କରିଥିଲେ, କାରଣ ତିନି ଦଳ ପାଇଁ ସମ୍ମାନର ପ୍ରଶ୍ନ ଥିଲା। ଗୋଟେ ପଟେ ଯଦି ଦେଖିବା ବିଜେଡି କଥା ଦେଖନ୍ତୁ ବା କଂଗ୍ରେସ କଥା ଦେଖନ୍ତୁ ବା ବିଜେପି କଥା ଦେଖନ୍ତୁ, ତିନି ପ୍ରମୁଖ ଦଳ କସରତ କରିଥିଲେ ଏବଂ ଅଧିକରୁ ଅଧିକ କିଭଳି ଭାବରେ ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିହେବ ସେ ନେଇ ପ୍ରୟାସ କରାଯାଇଥିଲା ଏବଂ ଆମେ ଫଳସ୍ୱରୂପ ଦେଖିଲେ ତ ଭୋଟରମାନେ ମଧ୍ୟ ଆସିଛନ୍ତି ଏବଂ ମହାନ ପର୍ବରେ ସାମିଲ ହୋଇକି ମତଦାନ କରିଛନ୍ତି। ଯେଉଁ କଥା ଆପଣ କହୁଥିଲେ ବର୍ତ୍ତମାନ ଇଭିଏମ୍ କଥା, ଷ୍ଟ୍ରଙ୍ଗ ରୁମ୍ରେ ଇଭିଏମ୍ ଗୁଡ଼ିକ ରଖାଯାଇଛି ସୁରକ୍ଷିତ ଭାବରେ ଏବଂ ସିଏ ମଧ୍ୟ 14 ତାରିଖରେ ଯେତେବେଳେ ଖୋଲାଯିବ ସମସ୍ତ ପୁରା କଳ୍ପନା ଜଳ୍ପନା ଆଲୋଚନା ସବୁଥିରେ ଗୋଟେ ପ୍ରକାର ବିରାମ ଲାଗିବ। ତେବେ ବର୍ତ୍ତମାନ ସେଠି ବୁଦ୍ଧିଜୀବୀମାନଙ୍କ ଭିତରେ ଆଲୋଚନା କ'ଣ ହେଉଛି?
ସୋନାଲି, ଆପଣ ଯେମିତି କହିଲେ ବୁଦ୍ଧିଜୀବୀ ମାନଙ୍କ ଭିତରେ କ'ଣ ଆଲୋଚନା ହେଉଛି, ନୂଆପଡ଼ାରେ କ'ଣ ଚର୍ଚ୍ଚା ହେଉଛି। ଉପନିର୍ବାଚନରେ ତିନି ପ୍ରମୁଖ ଦଳ ଏଠି ତାଙ୍କର ପ୍ରାର୍ଥୀ ଦେଇଥିଲେ। ଗୋଟିଏ ହେଉଛି ଭାରତୀୟ ଜନତା ପାର୍ଟି, ଗୋଟିଏ କଂଗ୍ରେସ ଏବଂ ବିଜୁ ଜନତା ଦଳ। ଆମେ ଯଦି କହିବା ଏ ତିନି ଯେଉଁ ଦଳ ଅଛନ୍ତି, ତିନି ଦଳପତିଙ୍କ ପାଇଁ ଇଏ ସମ୍ମାନର ପ୍ରଶ୍ନ ଥିଲା, ମନମୋହନ ସାମଲ, ନବୀନ ପଟ୍ଟନାୟକ ଏବଂ ଯିଏ ଭକ୍ତଚରଣ ଦାସ। କିନ୍ତୁ ବୁଦ୍ଧିଜୀବୀ ମାନଙ୍କର କହିବା କଥା ହେଉଛି ଏଇଠି କୋଉଠି ନା କୋଉଠି ବିଜୁ ଜନତା ଦଳ ଏ ରେସ୍ରେ ନଥିଲା। କାହିଁକି? ପ୍ରାର୍ଥୀ ଘୋଷଣା ପରଠାରୁ ଇଏ କୋଉଠି ନା କୋଉଠି ବ୍ୟାକଫୁଟରେ ଥିଲା। ଯେବେଠାରୁ ପ୍ରାର୍ଥୀ ଘୋଷଣା ହେଲା, ତା ପୂର୍ବରୁ ଯାହାଙ୍କୁ ସେ ପ୍ରାର୍ଥୀ କରିବେ ବୋଲି କହୁଥିଲେ ଜୟ ଢୋଲକିଆ, ସେ ବିଜେଡିରୁ ବିଜେପିକୁ ଯୋଗ ଦେଲେ ଏବଂ ବିଜେପିରୁ ସେ ପ୍ରାର୍ଥୀ ହେଲେ। ଏବଂ ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରାଗଲା, ସ୍ନେହାଙ୍ଗିନୀ ଛୁରିଆ ପୁଣି କିଏ? ଯିଏ ହେଉଛନ୍ତି ଅତାବିରାରୁ ବିଜୁ ଜନତା ଦଳର ପ୍ରାର୍ଥୀ ହେଇଥିଲେ ଏବଂ ତା ପୂର୍ବରୁ ସେ ମନ୍ତ୍ରୀ ଥିଲେ। ମାନେ ଓଡ଼ିଶା ସରକାରଙ୍କ ମନ୍ତ୍ରୀ ଥିବା ସମୟରେ ସେ ଅତାବିରାରୁ ପ୍ରାର୍ଥୀ ହେଇଥିଲେ ଏବଂ 30,000ରୁ ଅଧିକ ଭୋଟରୁ ସେ ପରାଜିତ ହେଇଥିଲେ। ସେଭଳି ଜଣେ ପ୍ରାର୍ଥୀଙ୍କୁ ଯିଏ ତାଙ୍କ ନିର୍ବାଚନ ମଣ୍ଡଳୀରେ ହାରିଯାଇଛନ୍ତି, ଅତାବିରାବାସୀ ଯାହାଙ୍କୁ ହରାଇଛନ୍ତି କାମ କରୁନଥିଲେ ବା ଅନ୍ୟ କିଛି କାରଣ ପାଇଁ, ସେଭଳି ପ୍ରାର୍ଥୀଙ୍କୁ ନୂଆପଡ଼ା ପଠାଇବା ବିଜୁ ଜନତା ଦଳ ପାଇଁ ଗୋଟିଏ ବ୍ୟାକଫୁଟ ଥିଲା। ନୂଆପଡ଼ାବାସୀ କେମିତି ଗ୍ରହଣ କରିଥାନ୍ତେ, ଯାହାକୁ ନିଜ ଅଞ୍ଚଳର ଲୋକ କ୍ୟାବିନେଟ୍ ମନ୍ତ୍ରୀ ଥାଇ ନିଜ ଅଞ୍ଚଳରେ 30,000 ଭୋଟରେ ସେ ପରାଜିତ ହୋଇଛନ୍ତି, ନୂଆପଡ଼ାବାସୀ ବି ତାଙ୍କୁ କେମିତି ଗ୍ରହଣ କରିବେ, କେମିତି ଭୋଟ ଦେବେ? ତେଣୁକରି ଯାହା ବୁଦ୍ଧିଜୀବୀ ମାନଙ୍କର ଚର୍ଚ୍ଚା ହେଉଛି ଯେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରିବା ହିଁ ବିଜୁ ଜନତା ଦଳର ଗୋଟିଏ ବ୍ୟାକଫୁଟକୁ ଯାଇଥିଲା। ଏବଂ ସେହି ସମୟରେ ଆମେ ଦେଖିଥିଲେ କ'ଣ, ଯେତେବେଳେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କଲେ, ଅନେକ ବିଜୁ ଜନତା ଦଳର ଯେଉଁ ବଡ଼ ବଡ଼ ନେତା, ଦୁଇ ଉଭୟ ବ୍ଲକ ଚେୟାରମ୍ୟାନ କଥା କୁହନ୍ତୁ, ଭାଇସ୍ ଚେୟାରମ୍ୟାନ କଥା କୁହନ୍ତୁ, ସେମାନେ ଦଳ ଛାଡ଼ିକି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲେ। କାରଣ ସ୍ନେହାଙ୍ଗିନୀ ଛୁରିଆଙ୍କର ପ୍ରାର୍ଥୀତ୍ୱକୁ କେହି ବି ଗ୍ରହଣ କରିପାରୁନଥିଲେ। ଏବଂ ଯେଉଁ ମହିଳା କାର୍ଡ କଥା କହୁଛି ବିଜୁ ଜନତା ଦଳ, ମହିଳା କାର୍ଡ ଯଦି ଖେଳିବାର ଥିଲା ତାହେଲେ କ'ଣ ନୂଆପଡ଼ାରେ କେହି ମହିଳା ନଥିଲେ?
ଯଦି ଅନୁସୂଚିତ ଜାତିର ମହିଳା କାର୍ଡ ଖେଳିବାର ଥିଲା, ତାହେଲେ ମଧ୍ୟ ମହିଳା ଥିଲେ, ଏବେ ମଧ୍ୟ ଅଛନ୍ତି। ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା କୌଶଲ୍ୟା ଦୀପ ଅଛନ୍ତି, ତାଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇପାରିଥାନ୍ତା। ଅବନୀ ରଞ୍ଜନ ଯୋଶୀ, ମନୋଜ ମିଶ୍ର, ଅନେକ ନାଁ ଚର୍ଚ୍ଚା ହେଉଥିଲା, ଯାହାଙ୍କୁ ନେଇକି ବିଜୁ ଜନତା ଦଳ ସମ୍ଭବତଃ ଟିକେଟ ଦେବ ବୋଲି ଆଶା କରାଯାଉଥିଲା। କିନ୍ତୁ ସେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଯେତେବେଳେ ଟିକେଟ ଦେଲେ, ଇଏ ରେସ୍ରୁ ସେମାନେ କୋଉଠି ନା କୋଉଠି ହାଲକା ବାହାରି ଯାଇଥିଲେ। କିନ୍ତୁ ତାପରେ ଯେତେବେଳେ ଦେଖାଗଲା ଯେ ବିଜୁ ଜନତା ଦଳ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କଲା ପରେ ଯେଉଁଭଳି ଭାବରେ ତାଙ୍କର ଦଳୀୟ ନେତାମାନେ ରାଜଧାନୀ ଛାଡ଼ି, ଅନ୍ୟ ନିଜ ନିଜ ଅଞ୍ଚଳ ଛାଡ଼ି ନୂଆପଡ଼ାରେ ଆଡ୍ଡା ଜମେଇଲେ ଏବଂ ସଂଗଠନକୁ ମଜବୁତ କରିବାକୁ ଚେଷ୍ଟା କଲେ। ଅନ୍ତତଃ ପକ୍ଷେ ସେମାନେ ଚେଷ୍ଟା କରୁଥିଲେ ଯେଉଁଭଳି ଭାବରେ କୋଲାପ୍ସ ବିଜୁ ଜନତା ଦଳର ଭୋଟ ନ ହଉ, ଭଲ ସ୍କୋର କରୁ। ସେପଟେ ପକ୍ଷେ ଆମେ ଦେଖିବା, ଭକ୍ତଚରଣ ଦାସ ସଭାପତି କଂଗ୍ରେସର ଅଧିକାଂଶ ସମୟ ଘାସିରାମ ମାଝୀଙ୍କ ପାଖରେ ଥିଲେ। ଘାସିରାମ ମାଝୀ ଅନେକ ଅଭିଜ୍ଞତା ଅଛି ନିର୍ବାଚନ ଲଢ଼ିବାର, ଅବଶ୍ୟ ସେ ପରାଜିତ ହୋଇଛନ୍ତି, କିନ୍ତୁ ନୂଆପଡ଼ାର ପିଲା, ନୂଆପଡ଼ା ମାଟିର ପିଲା, ତେଣୁକରି ତାଙ୍କର ଅଭିଜ୍ଞତା ଅଛି। ନିର୍ବାଚନ ପରାଜିତ ହେଲେ ମଧ୍ୟ ଅନେକ ଅଧିକାଂଶ ଭୋଟ ହାତେଇବାରେ ସେ ସକ୍ଷମ ହୋଇଛନ୍ତି। ଏବଂ ଭାରତୀୟ ଜନତା ପାର୍ଟି ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆଙ୍କୁ ଟିକେଟ ଦେଲା। ବୁଦ୍ଧିଜୀବୀଙ୍କ କହିବା କଥା, ଏ ଲଢ଼େଇ କୋଉଠି ନା କୋଉଠି ବିଜେପି ଏବଂ କଂଗ୍ରେସ ମଧ୍ୟରେ ଥିଲା, ଯାହାକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଯେତେବେଳେ ନୂଆପଡ଼ା ଆସିଥିଲେ, ଜନସଭାରେ ପବ୍ଲିକ ମିଟିଂରେ ମଧ୍ୟ କହିଥିଲେ, ଇଏ ହେଉଛି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ଲଢ଼େଇ, ବିଜୁ ଜନତା ଦଳ କୋଉଠି ନା କୋଉଠି ଫ୍ରେମ୍ରେ ନାହିଁ। ବିଜୁ ଜନତା ଦଳ ଚେଷ୍ଟା କରିବାକୁ ଲାଗିଲା ଯେ କମ ସେ କମ ନାହିଁ, ଆମେ ରେସ୍ରେ ଅଛୁ, ଆମେ ଲଢ଼େଇରେ ଅଛୁ, ଆମେ ପୁରା ବାହାରି ଯାଇନୁ, ଦମଖମରେ ଲଗେଇଲା। କିନ୍ତୁ ଦୁଇଟି କଥା ସୋନାଲି, ଯେଉଁ ବିଜୁ ଜନତା ଦଳକୁ ଯେଉଁମାନେ ରିମୋଟ କଣ୍ଟ୍ରୋଲ କରୁଛନ୍ତି, ବିଜୁ ଜନତା ଦଳର କଣ୍ଟ୍ରୋଲ ଯାହା ହାତରେ ଅଛି, ସିଏ ଏଇ ନିର୍ବାଚନରେ ସେଭଳି ଆକ୍ଟିଭନେସ୍ ଦେଖେଇ ନାହାନ୍ତି। ଭିକେ ପାଣ୍ଡିଆନ, ଯାହା ଚର୍ଚ୍ଚା ହେଉଛି ବିଜୁ ଜନତା ଦଳ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁ ନେତାମାନେ ଆସିଛନ୍ତି, ଆମେ ତମାମ ନେତା କଥା କହିପାରିବା, ଯେଉଁମାନେ ଆସିଥିଲେ ଆଗଧାଡ଼ିର ବିଜୁ ଜନତା ଦଳ ନେତା, ସେମାନେ ନିଜ ଉଦ୍ୟମରେ ଚେଷ୍ଟା କରୁଥିଲେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜୟୀ କରିବା ପାଇଁ। କିନ୍ତୁ ବିଜୁ ଜନତା ଦଳର କଣ୍ଟ୍ରୋଲ ଯାହା ହାତରେ ଅଛି, ବିଜୁ ଜନତା ଦଳର କୁହାଯାଏ ଗୋଟିଏ ପ୍ରକାର ସବୁ ତାଙ୍କର ଅପରେଟିଂ ସିଷ୍ଟମ ଯାହା ହାତରେ ଅଛି, ପ୍ରଚ୍ଛଦ ପଟର ନାୟକ ଯିଏ, 2024ରେ ଆମେ ଯାହାକୁ ସବୁବେଳେ ଦେଖୁଥିଲେ ଭିକେ ପାଣ୍ଡିଆନ, ସିଏ କୋଉଠି ନା କୋଉଠି ଏଇ ନିର୍ବାଚନରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଜିତାଇବା ପାଇଁ ବା ବିଜୟ କରିବା ପାଇଁ ସେତେଟା ଆକ୍ଟିଭନେସ୍ ଦେଖାଉନଥିବା ବିଜୁ ଜନତା ଦଳର ନେତାମାନେ କହୁଛନ୍ତି। ଯଦି ଇଏ ହୋଇଥାନ୍ତା ବିଜୁ ଜନତା ଦଳ କୌଣସି ମତେ କରିବି, ଯଦି ସ୍ନେହାଙ୍ଗିନୀ ଛୁରିଆ ଏଇ ନୂଆପଡ଼ା ନିର୍ବାଚନରେ ଜିତିଯିବେ ବା ଜିତି ଯାଇଥାନ୍ତେ, ତାହେଲେ ଏ ଭିକେ ପାଣ୍ଡିଆନଙ୍କ ପାଇଁ ଗୋଟେ ମାନେ ବହୁତ ବଡ଼ ଅବଷ୍ଟାକଲ ହେଇଥାନ୍ତା। କାରଣ ବଡ଼ ବଡ଼ ନେତାମାନେ ଏ ଗୋଟିଏ ହେଇଯାଇଥିଲେ, ଏକଜୁଟ ହେଇଯାଇଥିଲେ, ଯାହା ଆମ ପାଖରେ ଖବର ଅଛି। ଏବଂ ଭିକେ ପାଣ୍ଡିଆନଙ୍କ ମାନେ ଅନୁପସ୍ଥିତରେ ଏବଂ ଭିକେ ପାଣ୍ଡିଆନଙ୍କ ବିନା ସାହାଯ୍ୟରେ ଏ ନିର୍ବାଚନ ଜିତିବାକୁ ସେମାନେ ପ୍ରାଣପଣେ ଚେଷ୍ଟା କରିଥିଲେ। କିନ୍ତୁ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଲୋକମାନେ ପ୍ରତ୍ୟାଖ୍ୟାନ କରୁଥିଲେ ବୋଲି ଯାହା ବୁଦ୍ଧିଜୀବୀମାନେ କହୁଛନ୍ତି। ଏକ୍ଜିଟ୍ ପୋଲ୍ ମଧ୍ୟ ଆମେ ଦେଖୁଛେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଯାଉଛି। ସମ୍ଭବତଃ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ରହିପାରେ, କଂଗ୍ରେସ କଣ୍ଟେଷ୍ଟ କରିପାରେ। କିନ୍ତୁ ବିଜୁ ଜନତା ଦଳ ଯେ ଯେଉଁଭଳି ଭାବେ ନିଜକୁ ଆକଳନ କରୁଥିଲେ ଯେ ଆମେ 10,000 15,000 ଭୋଟ ଲିଡ୍ କରିବୁ, ଆମେ କୋମନା ବ୍ଲକରେ ବଡ଼ ଲିଡ୍ କରିବୁ, ସେମାନେ ନିଜକୁ ନିଜେ ଟିକେ ଅଧିକ ଆକଳନ କରିଦେଇଥିଲେ। ଯାହା ତାଙ୍କର ସ୍ଥିତି ଥିଲା ତାଠୁ ଅଧିକ ଆକଳନ ସେମାନେ କରୁଥିଲେ। ସେ ସ୍ଥିତି ନାହିଁ, ବିଜୁ ଜନତା ଦଳର ସେ ସ୍ଥିତି ନାହିଁ, ଯାହା ବୁଦ୍ଧିଜୀବୀମାନେ କହୁଛନ୍ତି। ବିଜୁ ଜନତା ଦଳ ଏଗେନଷ୍ଟରେ ଭୋଟ ଯାଇଛି, ସ୍ନେହାଙ୍ଗିନୀ ଛୁରିଆଙ୍କ ସପକ୍ଷରେ ଭୋଟ ଯାଇନାହିଁ। କାରଣ ସ୍ନେହାଙ୍ଗିନୀ ଛୁରିଆ ଜିଲ୍ଲାର ପ୍ରାର୍ଥୀ ନୁହନ୍ତି, ନିଜ ଅଞ୍ଚଳରେ ମନ୍ତ୍ରୀ ଥିବା ସତ୍ତ୍ୱେ 30,000 ଭୋଟରୁ ଅଧିକ ଭୋଟରେ ହାରିଛନ୍ତି। ତାଙ୍କ ଅଞ୍ଚଳରେ କାମ କରିନଥିବେ ବା କିଛି ବିକାଶ କରିନଥିବେ, ଯେଉଁଥିପାଇଁ ନିର୍ବାଚନରେ ତାଙ୍କ ଅଞ୍ଚଳର ନିର୍ବାଚନ ମଣ୍ଡଳୀର ଭୋଟର ତାଙ୍କୁ ପରାଜିତ କରିଥିଲେ। ସେଇ ପରିପ୍ରେକ୍ଷୀରେ କିଭଳି ଭାବେ ନୂଆପଡ଼ା ଲୋକ ତାଙ୍କୁ ଭୋଟ ଦେବେ, ଇଏ ଗୋଟିଏ ପ୍ରଶ୍ନ ନୂଆପଡ଼ାବାସୀଙ୍କ ପକ୍ଷରେ ମାନେ ବାସୀଙ୍କ ମନରେ ଥିଲା ଏବଂ ବୁଦ୍ଧିଜୀବୀ ମହଲରେ ସେୟା ହିଁ ଚର୍ଚ୍ଚା ହେଉଛି। ତେଣୁକରି ମୋହନ ମାଝୀ ଯାହା କହିଥିଲେ, ଲଢ଼େଇ ବିଜେପି ଏବଂ କଂଗ୍ରେସ ମଧ୍ୟରେ ଥିଲା। ବିଜୁ ଜନତା ଦଳ କୌଣସି ମତେ ତାର ସ୍ଥିତି ବଜାଇବାକୁ ଚେଷ୍ଟା କରିଥିଲା। ସବୁ ନେତା ଏକଜୁଟ ହେଇଯାଇଥିଲେ, ଯେଉଁ ବଡ଼ ବଡ଼ ନେତା ପାଣ୍ଡିଆନକୁ ଛାଡ଼ି। ଏବଂ ଯଦି ବିଜୁ ଜନତା ଦଳ ହାରେ ବା ସ୍କୋର ଖରାପ କରେ, ନବୀନ ପଟ୍ଟନାୟକର ଛବିକୁ ନେଇକି ମଧ୍ୟ ବଡ଼ ପ୍ରଶ୍ନବାଚୀ। କାରଣ ଆମେ ଦେଖିଛେ ନବୀନ ପଟ୍ଟନାୟକ ଯେଉଁଭଳି ସ୍ଥିତିରେ ଥିଲେ ଏବଂ ତାଙ୍କୁ ଆଣି ପ୍ରଚାର କରାଯାଉଥିଲା, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଥିଲା। ତାଙ୍କର ପ୍ରଚାର କରିବାର ଅଧିକାର ଅଛି, ସେ ବିଜୁ ଜନତା ଦଳର ସଭାପତି, ତାଙ୍କୁ କେହି ମନା କରିବେ ନାହିଁ। କିନ୍ତୁ ସ୍ୱାସ୍ଥ୍ୟ ମଧ୍ୟ ଗୋଟେ ବଡ଼ ଜିନିଷ। କାହାର ମାନେ ଅଭିଭାବକମାନଙ୍କୁ ଯେତେବେଳେ ସ୍ୱାସ୍ଥ୍ୟ ଖରାପ ହୁଏ, ସେ ଦଳ ହଉ ବା ଘର ହଉ ବା ଗୋଟେ କମ୍ୟୁନିଟି ହଉ, ଯେଉଁ ଜାଗାରେ ଅଭିଭାବକମାନଙ୍କର ସ୍ୱାସ୍ଥ୍ୟ ଖରାପ ହୁଏ, ବିଶ୍ରାମ ନେବାକୁ କୁହାଯାଏ, ରେଷ୍ଟ ନେବାକୁ କୁହାଯାଏ। କିନ୍ତୁ ବିଜୁ ଜନତା ଦଳ ନବୀନ ପଟ୍ଟନାୟକ ଦଳପତିଙ୍କୁ ଯେଉଁଭଳି ଭାବେ ତାଙ୍କର ସ୍ୱାସ୍ଥ୍ୟର ସ୍ଥିତି ଅଛି, ସେ ବିଶ୍ରାମ ନେବା ବଳରେ ତାଙ୍କୁ ଯେତେବେଳେ ଆଣିକି କ୍ୟାମ୍ପେନ୍ କରାଉଛନ୍ତି, ଏବଂ ଆମେ ଦେଖିଛେ କ୍ୟାମ୍ପେନ୍ ସମୟରେ ତାଙ୍କୁ କୋଉଭଳି ଭାବେ ଟେକିକି ନିଆଯାଉଥିଲା, ଏସବୁ ଦୃଶ୍ୟ ଆମେ ଦେଖିଛେ। ଇଏ ଗୋଟେ ନେଗେଟିଭ ମାନେ ବ୍ୟାକଫୁଟକେ ଗଲେ ବିଜୁ ଜନତା ଦଳ।